ଧିକ ଜୀବନ ତ ସେହି ଯାର ମାଣ୍ଡୁ, ଯିଏ ମଦ, ଯିଏ ଭଗବାନ ପ୍ରଭୁ ନାମ ଧରି ନାହିଁ।
କିରେ ଟୋକା, ତୁ ମୋ ଆଗରେ ଚାଲାକି ଦେଖାଉଛୁ? ନାଇଁ ନାଇଁ, ତୁ ମୋ ଆଗରେ ଚାଲାକି ଦେଖାଉଛୁ? ଆରେ କିଛି ସମୟ ପୂର୍ବରୁ ବା ତୁ ଗୀତକୁ ଯୋଡ଼ି ଜାଡ଼ିକି ଆଡୁ ଗାଉଥିଲୁ, ଆଉ ମତେ ଯେମିତି ଦେଖିଦେଲୁ ହଠାତ୍ କିନା ଗାଇଲୁ କଣ ନା ଧିକ ଜୀବନ ତ ସେହି ଯାର ମାଣ୍ଡୁ ମଦ, କୁଆଡୁ କୁଆଡୁ କଣ ସବୁ ଆହୁରି ପୁଣି ଯୋଡ଼ି ଜାଡ଼ି ଗୀତ ଗାଉଛୁ। ନାଇଁ, ଯଦି ମୋ ଆଗରେ ଆକ୍ଟିଂ କରୁଛୁ ତାହେଲେ ତୁ ଯୋଉ ଗୀତ ଜାଣିଛୁ ସେଇ ଗୀତ ଭଲା ଗାଇଥାନ୍ତୁ। ଯୋଉ ଗୀତକୁ ନ ଜାଣିଛୁ ସେଇ ଗୀତ ଗାଉଛୁ। କହିଲା କଣ ନା ଧିକ ଜୀବନ ତ ସେହି ଯାର ମାଣ୍ଡୁ ବୋଲି ଗୋଟେ ନାହିଁ। କୁଳାଙ୍ଗାର କୋଉଠିକାର।
ବୋଉ, ଦେଖ ଦେଖ, ବାପା କେମିତି ମତେ ଖାଲି ଖାଲିଟାରେ ବାଡଉଛନ୍ତି। ଏ ଘରେ କଣ ଗୀତ ଗାଇବା ବି ଭୁଲ?
କିରେ ଟୋକା, ତୁ ବୋଉ କଣ ଦେଖାଉଛୁ? ନାଇଁ ନାଇଁ, ତୁ ବୋଉ କଣ ଦେଖାଉଛୁ? ତୋର ଯାହା କହିବାର ଅଛି ତୁ ମତେ କହୁନୁ।
ହେଇଟି ବା, ମୋ ପୁଅ ଏମିତି କଣଟା ଭୁଲ କରିଦେଲା କି ତମେ ତାକୁ ଏମିତି ଗୋରୁ ଗାଈ ଭଳିଆ ବାଡେଇଲ?
ଏ ଯୋଉ ତ ତମର ଗୁଣବତୀ ପୁଅ, କହିଲା କଣ ନା ମୋ ପୁଅକୁ କାହିଁକି ଗୋରୁ ଗାଈଙ୍କ ଭଳିଆ ବାଡେଇଲ? ଆଉ ତମ ପୁଅ ଯୋଉ ଷଣ୍ଢ ଭଳିଆ ବସିକି ମୋର ଅନ୍ନ ଧ୍ୱଂସ କରୁଛି, କାଇଁ ସେଟା ତମକୁ ଦେଖାଯାଉନି?
ଆରେ ଆମର ଗୋଟେ ବୋଲି ପୁଅ, ତମର ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି, ଆଉ ତମେ ମଲା ବେଳେ କଣ ସବୁ ଧନ ସମ୍ପତ୍ତି ଗାଛକୁ ନେଇକି ଯିବ? ଆମ ପୁଅ ବସିକି ଖାଉ, ଆମ ପୁଅର କଣ ଦରକାର ଯେ ଯାଇକି ସେ କାମ କରିବ ବାହାରେ?
ହେଇଟି ଅନେଇଲୁ ମାଇକିନା, ସେକି ପକେଇବି, ସେକି ପକେଇବି, ତତେ ସେକି ପକେଇବି, ତୋ ପୁଅକୁ ସେକି ପକେଇବି। କହିଲା କଣ ନା ଆମର କୋଟି କୋଟି ଟଙ୍କାର ସମ୍ପତ୍ତି, ତୋ ବୋପା ଘରୁ ଯୌତୁକ ଆଣିଥିଲୁ ବେ?
ହେଇଟି ତମକୁ ମୁଁ ଭଲ ଭଲ କହିଦଉଛି, ମତେ ତମେ ଯାହା କହୁଛ କୁହ, କିନ୍ତୁ ମୋ ବୋପା ମା ନାଁ ତମେ ଜମା ବି ଧରନା।
ଆଉ ବଜାତି ମାଇକିନିଆ, ମୁଁ ବି ତତେ କହିଦଉଛି, ଯଦି ମୋ ମୁହଁରୁ ଦି ଅକ୍ଷରା ଚାରି ଅକ୍ଷର ଯଦି ନ ଶୁଣିବା ପାଇଁ ଚାହୁଁଛୁ ତାହେଲେ ଚୁପଚାପ ଛିଡ଼ା ତୁ। ଆଉ ତେମେ ମୋର କୁଳମଣି କୁଳନନ୍ଦନ, ତମକୁ ମୁଁ ଭଲ ଭଲ କହିଦଉଛି, ବାହାରକୁ ଯାଅ, କାମ ଧନ୍ଦା କର, ଦି ପଇସା ଇନକମ କର, ତାପରେ ତମେ ଘରକୁ ଆସିବ ଖାଇବା ପାଇଁ।
ବାପା, ଏମିତି କଣ କହୁଛ ଯେ? ମୁଁ ବା ଏବେ ଛୋଟ ଛୁଆଟା, ମୁଁ କି କାମ କରିବି ଯେ?
କଣ ଛୋଟ ଛୁଆ? ଏ ହେ, ମୋ ଛୋଟ ପୁଅଟା ବାହାରେ ଯାଇ କେମିତି କାମ କରିବ କହିଲ? କୁଳାଙ୍ଗାର କୋଉଠିକାର, କହିଲା କଣ ନା ଛୋଟ ଛୁଆ। ତତେ ମୁଁ ଯଦି ବାହା କରି ସାରନ୍ତିନି ନା, ତାହେଲେ ତୋର 8ଟା 10ଟା ଛୁଆ ହେଇସାରନ୍ତାଣି।
ବାପା, ଆଜି ଯଦି ତମକୁ ଲାଗୁଛି ମୁଁ ବଡ ହେଇସାରିଲିଣି, ମୋର ବାହାଘର ହେଲେ ମୋର 8 10ଟା ଛୁଆ ହେଇଯିବ, ତାହେଲେ ବାହା କରେଇ ଦଉନ, ଲେଟ୍ କାହିଁ କରୁଛ କି ତମେ?
କଣ ତତେ ମୁଁ ବାହା କରେଇଦେବି? ହରେ ଟୋକା, ତୁ ଆଜି ପର୍ଯ୍ୟନ୍ତ ମୋ ବେକରେ ବନ୍ଧା ହେଇଛୁ, ମୋରି ପଇସାରେ ଅନ୍ନ ଧ୍ୱଂସ କରୁଛୁ, ଆଉ ତୁ ବାହା ହେଇସାରିଲା ପରେ ତୋ ମାଇକିନା ପିଲା ଛୁଆକୁ ତୁ ଖୁଆଇବୁ କଣ?
ଦେଖ ବାପା, ତମେ ମତେ ଏମିତି ଜମା ବି କୁହନି। ମୋର ନିଜର ପୁଣି ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି କି ନାହିଁ?
କଣ ତୋର ନିଜର କଣ ଅଛି?
Self respect.
ସେଟା ସେଲ୍ଫ ରିସ୍ପେକ୍ଟ ନୁହଁ, ସେଟା ହଉଛି ସେଲ୍ଫ ରେସ୍ପେକ୍ଟ।
ହଁ, ସେଇ ସେଲ୍ଫ ରେସ୍ପେକ୍ଟ।
Self respect.
ହଁ, ମୋ ବାଳ ସେଇ ଏକା କଥା, ସେଲ୍ଫ ରେସ୍ପେକ୍ଟ, ରାଷ୍ଟ୍ର, ସେ ବାଳ ଯାହା ବି ହଉ, ମୋର ନିଜର ଗୋଟେ ଆତ୍ମସମ୍ମାନ ଅଛି କି ନାହିଁ? ତମେ ମତେ ସବୁବେଳେ ଏମିତି ଇନଷ୍ଟଲ କରୁଛ, ମୁଁ ତମକୁ କାମ କରିକି ଦେଖେଇଦେବି।
ସେଟା ଇନଷ୍ଟଲ ନୁହଁ, ସେଟା ହଉଛି ଇନସଲ୍ଟ।
ହଁ, ସେଇ ବାବା ସେ ବାଳ, ସେ ଏକା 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 କଥା। ହେଇଟି ବାପା, ତମେ ମତେ ଜମା ବି ହାଲକା ନିଅ ନା। ମୁଁ ଏମିତି ଯଦି ଚୁଟକି ମାରିବି ନା, ତାହେଲେ ଜବ୍ ମୋ ପାଖକୁ ଆଣ୍ଠେଇ ଆଣ୍ଠେଇ ଆସିବ ଯେ ନିଅ ନିଅ ମତେ କାମ କର ବୋଲି। ଆରେ କାଠିଆ ଆସିବ କଣ, ଆସି ଯାଇଛି। କିରେ, ଇଏ ତମେ ମାନେ କେତେବେଳେ ଆସିଲ? ଆଉ କିଏ ଆସି ଯାଇଛି ବୋଲି କହୁଛୁ? ଆରେ ତୁ ଏବେ ଅଙ୍କଲକୁ କହୁନଥିଲୁ ତୁ ଚୁଟକି ମାରିଲେ ତୋ ପାଖକୁ ଆଣ୍ଠେଇ ଆଣ୍ଠେଇ ଜବ୍ ଆସିବ, ମାନେ କାମ ଆସିବ? ଏବଂ ମୋର ଏବେ ମନେ ପଡିଲା, ଆମ ଗାଁରେ ଗୋଟେ କାମ ଅଛି, ତୁ ଯଦି କହିବୁ ତାହେଲେ ତତେ ସେଇ କାମରେ ମୁଁ ଲଗେଇଦେବି। ଆବେ ଆବେ, ସେ ସତ କହୁଛୁ? ମୋ ପାଇଁ କାମ ଅଛି? ଆରେ ଟିକେ ରହ, ଗୋଟେ ମିନିଟ, ତୋ ସହିତ ମୁଁ କଥା ହଉଛି, ଆଗେ ବୋପା ଗୋଟେ ପେଲି ଦିଏ ଟିକେ ରହ। ହେଇଟି ବାପା, ତମକୁ ଏବେ କହୁଥିଲି ନା ଚୁଟକି ମାରିଲା ମାନେ ଜବ୍ ମୋ ପାଖକୁ ଆଣ୍ଠେଇ ଆଣ୍ଠେଇ ଆସିବ। ଦେଖ, ଚୁଟକି ନ ମାରୁବାରୁ ମୋ ପାଖକୁ କାମ ପଳେଇ ଆସିଛି। ଦେଖିଲ ଟିକେ ମୋ ପାୱାର? ୟା ପରଠୁ କିଛି କହିବା ପୂର୍ବରୁ 10 ଥର ଭାବି ଚିନ୍ତି ମୋ ସହିତ କଥା ହଉଥିବ, ଠିକ ଅଛି? ମୁଁ ବି ଏବେ କାମ କରିବି, ପଇସା ଇନକମ କରିବି। Understand? I think you better understand. ହଁ ସାଙ୍ଗ, ତୁ ଏବେ କହ କି କାମ, ଦରମା କେତେ ମିଳିବ, କେତେ ଘଣ୍ଟା ଡ୍ୟୁଟି, ମତେ ଟିକେ ଖୋଲି ଟିକେ କହିଲୁ। ଶୁଣୁ ସାଙ୍ଗ, କାମ ପୁରା ସହଜ। ଆମ ଘର ପାଖରେ ଗୋଟେ ମିଠା ଦୋକାନ ଅଛି, ତୁ ସେଇ ମିଠା ଦୋକାନ ଆଗରେ ଛିଡା ହବୁ, ଆଉ ତୁ ତ କଥାବାର୍ତ୍ତା କରି ଫୁସଲା ଫୁସଲି କରିବାଟା ବହୁତ ଭଲ ଭାବେ ଜାଣୁ। ତୁ ଲୋକମାନଙ୍କୁ ଖାଲି ଡାକିବୁ ଯେ ସେଇ ଦୋକାନକୁ ସେମାନେ ଆସିବେ, ଏ ଜଳଖିଆ ମିଠା ଫିଠା ଖାଇକି ସେମାନେ ଯିବେ। ଆଉ ତ କଣ କାଠିଆ ମିଠା ଦୋକାନ ଆଗରେ ଛିଡା ହବ ଆଉ ଗାଁ ଲୋକଙ୍କୁ ଡାକିବ, ଆସ ଆସ ମିଠା ଖାଇକି ଯାଅ। ହଁ, ମା ଘିଆ କହିଲା କଣ ନା ମିଠା ଦୋକାନ ଆଗରେ ଛିଡା ହେଇକି ଲୋକଙ୍କୁ ଡାକିବି। ଆରେ ତତେ କଣ କାଠିଆର ଷ୍ଟାଣ୍ଡାର୍ଡ ଏତେ ଲୋ ଲାଗୁଛି? ଆରେ ତୁ ଏମିତି ରାଗୁଛୁ?
ସବିତା ଭାବି ନୂଆ ନୂଆ ଦୋକାନ ଖୋଲିଛି, ମତେ 2-4 ଦିନ ଆଗରୁ କହିଥିଲା ତାର ଗୋଟେ ପିଲା ଦରକାର। ଏ ତ ତୁ ଏବେ କହିଲୁ ବୋଲି ମୋର ମନେ ପଡିଲା, ନ କଲେ ନାହିଁ ଆଉ। ଆରେ, ତୁ କା ନା କହିଲୁ? କିଏ ଦୋକାନ ଖୋଲିଛି? ଆରେ, ଆମ ଘର ପାଖରେ ଯୋଉ ସବିତା ଭାବି ନୁହଁ, ସିଏ ବା ନୂଆ ମିଠା ଆଉ ଜଳଖିଆ ଦୋକାନ ଖୋଲିଛି। ସେଇ ମତେ କହୁଥିଲା ବୋଲି ମୁଁ ତତେ କହିଲି। ଆରେ ରାଜି, ମୁଁ ସେଇ କାମ କରିବା ପାଇଁ ରାଜି। ଚାଲ ଯିବା, ଚାଲ ଯାଇକି କଥାବାର୍ତ୍ତା ହେଇକି ଆସିବା। ଏ କେତେ ଟଙ୍କା କଣ ଦବ? ଏଟା ନଦେଲେ ପଇସା ନାହିଁ,